ଆଜିର ଏ ନୀତିବାଣୀରେ ଆପଣମାନଙ୍କ ନିକଟରେ ମୁଁ ସୁନ୍ଦର କଥାଟିଏ କହିବି। ତା ପୂର୍ବରୁ ଗୋଟିଏ ଶ୍ଲୋକ। ଜଳ ସ୍ନାନ ମଳ ତ୍ୟାଗ, ମନ୍ତ୍ର ସ୍ନାନ ସଦା ଶୁଚି, ଜ୍ଞାନ ସ୍ନାନ ହରେ ପାପ ନିର୍ବୁତି ପରମା ପଦ, ନିର୍ବୁତି ପରମା ପଦ। ଜଳ ସ୍ନାନ ମଳ ତ୍ୟାଗମ। ଆପଣମାନଙ୍କର ଗୋହତ୍ୟା ହେଇଛି, ବ୍ରହ୍ମହତ୍ୟା ହେଇଛି, ପଣ୍ଡିତ କହିବେ ଗଙ୍ଗାରେ ଯାଇ ସ୍ନାନ କରିଦେଲେ ଏ ପାତକ ଛାଡ଼ିଯିବ ଆଜ୍ଞା। ନାଇଁ ଆଜ୍ଞା, ଜଳ ସ୍ନାନ ମଳ ତ୍ୟାଗମ। ଗଙ୍ଗାରେ ସ୍ନାନ କଲେ କେବଳ ଏ ଉପର ମଳିକି ଆଜ୍ଞା ଛଡ଼େଇବେ, ଭିତରର ଇଏ ପାପକୁ ଆପଣମାନେ କେବେ ଛଡ଼େଇ ପାରିବେନି। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହିଲେ, ଜଳରେ ମଳି ଛାଡ଼ଇ ଅନ୍ତର ମଳିନ ପାପ ଅଟଇ ରେ, ଜ୍ଞାନ ତାର ନୀର ହୋଇ ବ୍ରହ୍ମ ଭକ୍ତିରେ ଛାଡ଼ଇ ସୁଜନେ ଯେ। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। କହିଲେ, ଧନ, ଜଳରେ ଯଦି ସ୍ନାନ କରିବୁ ତ ଉପର ମଳିକି ଛଡ଼େଇ ଦେଇ ଆସିବୁ, ଭିତରର ପାପକୁ କେବେ ଛଡ଼େଇ ଦେଇ ପାରିବୁନି। ଜଳ ସ୍ନାନ ମଳ ତ୍ୟାଗ, ମନ୍ତ୍ର ସ୍ନାନ ସଦା ଶୁଚି। ମନ୍ତ୍ର ସ୍ନାନ, ଚଳୁରେ ପାଣି ଟିକେ ଧରିବା ଏବଂ ପାଣି ଟିକେ ଧରି ଆଉ ଉପରକୁ ଛିଞ୍ଚି ହେଇ ପଡ଼ିବା। ଓಂ ଅପବିତ୍ର ପବିତ୍ର ବା ଇତ୍ୟସ୍ୟ ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା ମମ ଶରୀର ପବିତ୍ର କରଣେ ବିନିଯୋଗ କହି ପାଣି ଟିକେ ଛିଞ୍ଚି ହେଇ ପଡ଼ିବା ଭାଇ। ଇଏ ସ୍ନାନ ହଉଛି କ୍ଷଣିକ ସ୍ନାନ। ଜ୍ଞାନ ସ୍ନାନ ହରେତ୍ ପାପ। ଜ୍ଞାନ ସ୍ନାନରେ ଆପଣମାନଙ୍କର ଯେତେ ପାପ ଅଛି ଆଜ୍ଞା ସବୁ ଚାଲିଯାଏ। କିନ୍ତୁ ଜୀବନରେ ସ୍ନାନ ହଉଛି ମାତ୍ର ଇଏ ତିନି ଥର। ଗୋଟିଏ ହେଲା ଧାଇ, ଦୁଇରେ ହେଲା ମାଇ, ତିନିରେ ହଉଛି ଭାଇ। ପିଲାଟି ଯେତେବେଳେ ଜନ୍ମଗ୍ରହଣ କରେ, ଧାଇ ବୁଢ଼ୀ ତାକୁ ପ୍ରଥମେ ସ୍ନାନ କରେଇ ଦିଏ। ବର୍ତ୍ତମାନ ଯାହାକି ଆଶା ମା ମାନେ ଅଛନ୍ତି, ସ୍ନାନ କରେଇ ଦିଅନ୍ତି। ଏ ହେଲା ଜୀବନର ପ୍ରଥମ ସ୍ନାନ। ଦ୍ୱିତୀୟ ସ୍ନାନ ହଉଛି ପୁଅ ହେଉ ବା ଝିଅ ହେଉ, ଯେତେବେଳେ ବୈବାହିକ ସମ୍ପର୍କ ତାଙ୍କର ଆସେ, ପାଞ୍ଚ ମା ମାନେ ମିଶିକିନା ଗୋଟିଏ ସ୍ନାନ କରେଇ ଦିଅନ୍ତି। ଇଏ ହଉଛି ବାଢୁଅ ସ୍ନାନ। ଇଏ ହେଲା ଜୀବନର ଦ୍ୱିତୀୟ ସ୍ନାନ। ତୃତୀୟ ସ୍ନାନ ହେଉଛି ଯେଉଁଦିନ ଏ ସଂସାରରୁ ଆମେ ଇଏ ବିଦାୟ ନେଇଯିବା, ସେଦିନ ପାଞ୍ଚ ଭାଇ ମିଶିକିନା ଗୋଟିଏ ସ୍ନାନ କରେଇ ଦେବେ। ଏଇ ହେଲା ଜୀବନର ଆଜ୍ଞା ସ୍ନାନ ହଉଛି ତିନି ଥର। ଶୌଚಂ ତୁ ଦ୍ୱିବିଧା ପ୍ରୋକ୍ତା ବାହ୍ୟಂ ଆଭ୍ୟନ୍ତରಂ ତଥା। ସ୍ନାନ ହଉଛି ପ୍ରତିଦିନର ଦି ପ୍ରକାର। ଯେଉଁମାନେ ରାତ୍ରି 3ଟାରୁ 5ଟା ଭିତରେ ସ୍ନାନ କରନ୍ତି, ତାକୁ କୁହନ୍ତି ଅମୃତ ସ୍ନାନ। 5ଟା ପରେ ଯେଉଁ ସ୍ନାନ କରନ୍ତି, ସୂର୍ଯ୍ୟଙ୍କର ଆଭା ପଡ଼ିଗଲେ ସେ ଜଳର ରଙ୍ଗ ଲାଲ ହେଇଯାଏ, ତାକୁ କୁହନ୍ତି ଇଏ ରକ୍ତାକ୍ତ ସ୍ନାନ। ତେଣୁ ହେ ସାଧୁବୃନ୍ଦ, ମୋର ଏତିକି ଆପଣମାନଙ୍କ ନିକଟରେ ଆଜି କହିବାର କଥା। ଆଜିର ନୀତିବାଣୀରେ ଏତିକି ମନେ ରଖନ୍ତୁ, ଯଦି ସ୍ନାନ କରିବେ ରାତ୍ରି 3ଟାରୁ 5ଟା ଭିତରେ ସ୍ନାନ କରନ୍ତୁ, ହେଉଛି ଅମୃତ ସ୍ନାନ। ଏ ସ୍ନାନ କଲେ ଆପଣମାନଙ୍କ ନିକଟରେ ଧନ ଜନ ଗୋପ ଲକ୍ଷ୍ମୀ ସବୁ କିଛି ରହିଯିବ ଆଜ୍ଞା, ଆପଣ ସାଧୁ ହେଇଯିବେ ଦିନେ। ଏତିକି କହି ମୋର ଆଜି ନୀତିବାଣୀକି ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ।